ଆମେ ଇଟା, ଗୋଡ଼ି, ବାଲି, ସିମେଣ୍ଟ ନେଇ, ପରିବାର ପିଲା ଛୁଆଙ୍କୁ ନେଇ, ବାପା ମାଙ୍କୁ ନେଇ ସ୍ୱର୍ଗରେ ଯାଇ ଘରଟିଏ ତିଆରି କରିପାରିବା ନାହିଁ। କିନ୍ତୁ ଯେଉଁ ପରିବେଶରେ ରହୁଛନ୍ତି, ଯେଉଁ ପରିବାରରେ ରହୁଛନ୍ତି, ଯେଉଁ ଆତ୍ମୀୟ ସ୍ୱଜନମାନଙ୍କ ସହିତ ରହୁଛନ୍ତି, ଯେଉଁମାନଙ୍କ ସହିତ ଆମ ଜୀବନ ବିତୁଛି, ସେଇ ପରିବେଶକୁ ଆମେ ଚାହିଁଲେ ସ୍ୱର୍ଗରେ ପରିଣତ କରିଦେଇପାରିବା। ସ୍ୱର୍ଗର ଖୁସି ଆମେ ଅନୁଭବ କରିପାରିବା, କେତୋଟି କଥା ଯଦି ଆମ ଜୀବନରେ ଆମେ ପାଳନ କରିବାର ପ୍ରଚେଷ୍ଟା କରିବା। ପ୍ରଥମ କଥା ହେଲା ଆମ ଶରୀରକୁ ଚାଙ୍ଗା ରଖିବା, ଅର୍ଥାତ୍ ସଦା ସର୍ବଦା ସୁସ୍ଥ ରହିବାର ପ୍ରଚେଷ୍ଟା କରିବା। ଆମେ ସୁସ୍ଥ କେମିତି ରହିପାରିବା, ସେଥିପାଇଁ ଆମେ ତୟାର ରହିବା। ଶରୀରକୁ ସଦା ସର୍ବଦା ସୁସ୍ଥ ରଖିବା ପାଇଁ ପ୍ରଚେଷ୍ଟା କରିବା ଏବଂ ଦିମାଗକୁ ଥଣ୍ଡା ରଖିବା। ବେଳେବେଳେ ଆମ ଜୀବନରେ ପ୍ରତିକୂଳ ପରିସ୍ଥିତି ଯେତେବେଳେ ଆସିଯାଏ, ଯେତେବେଳେ ଅନୁକୂଳ ପରିସ୍ଥିତି ଆମ ଜୀବନ ସହିତ ଚାଲେ ନାହିଁ, ଆମେ ସେତେବେଳେ ଭାଙ୍ଗି ପଡ଼ନ୍ତି, ଅଧୈର୍ଯ୍ୟ ହେଇଯାଆନ୍ତି, ଆମେ ସେତେବେଳେ ନିରାଶ ହେଇଯାଆନ୍ତି, ଅସ୍ତବ୍ୟସ୍ତ ହେଇଯାଆନ୍ତି ଆଉ ଅଶାନ୍ତ ମନ ଆମକୁ ବ୍ୟତିବ୍ୟସ୍ତ କରେ। ଦିମାଗକୁ ଥଣ୍ଡା ରଖିବା। ପରିସ୍ଥିତି ଯାହା ବି ହେଇଯାଉ, ଆମେ ନିରାଶାକୁ ଯେତେ ବି ସାମ୍ନା କରୁ, ଯାହା ବି ହଉ, ସଦା ସର୍ବଦା ଦିମାଗକୁ ଥଣ୍ଡା ରଖିବାର ପ୍ରଚେଷ୍ଟା କରିବା। ଅଶାନ୍ତ ମନରେ ଆମେ କିଛି ବି କରିପାରିବା ନାହିଁ। ଶାନ୍ତ ମନରେ ବହୁତ କିଛି କରିପାରିବା, ଏ କଥାକୁ ସ୍ୱୀକାର କରିବାର ଅଛି। ତେଣୁ ପରିସ୍ଥିତି ଯାହା ବି ହଉ, ଥଣ୍ଡା ଦିମାଗରେ ରହିବା, ପକେଟକୁ ଗରମ ରଖିବା। ଆମେ ଯାହା ରୋଜଗାର କରୁଛନ୍ତି, ସେଥିରୁ କିଛି ସଞ୍ଚୟ କରି ରଖିବା। ସଞ୍ଚୟ କରିଥିବା ଅର୍ଥକୁ ସଦୁପଯୋଗ କରିବା ଏବଂ ଅର୍ଥ ରୋଜଗାର କରିବାର ବାଟକୁ ପ୍ରଶସ୍ତି କରି ପକେଟକୁ ଗରମ ରଖିବାର ପ୍ରଚେଷ୍ଟା କରିବା। ଆଉ କଥାରେ ଟିକେ ନମ୍ରତା ରଖିବା, କହିବାର କଥାକୁ ଟିକେ ନରମ ରଖିବା। ଟାଣ କଥାରେ ଆମେ ଆମ ଜୀବନରେ ଆଗକୁ ଯାଇପାରିବା ନାହିଁ। ଟାଣ କଥା ପ୍ରୟୋଗ କରି, ଅଶାଳୀନ ଭାଷାକୁ ପ୍ରୟୋଗ କରି ଆମେ ଆଗକୁ ଯାଇପାରିବା ନାହିଁ। ଆଉ ମଧୁର କଥା କହି ଆମେ କେବେ ଜୀବନରେ ବିଫଳ ହେବା ନାହିଁ। ଅର୍ଥାତ୍ ମଧୁର କଥା ଯଦି ଆମେ ପ୍ରୟୋଗ କରିବା, ମଧୁର ଭାଷା ବ୍ୟବହାର କରି ଆମ ଜୀବନରେ ଆମେ ଆଗକୁ ଯାଇପାରିବା। ତେଣୁ ଶରୀରକୁ ଚାଙ୍ଗା ରଖିବା, ଦିମାଗକୁ ଥଣ୍ଡା ରଖିବା, ପକେଟକୁ ଗରମ ରଖିବା, କଥା କହିବାର କଥାକୁ ଟିକେ ନରମ ରଖିବା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମ ମନକୁ ସଫା ରଖିବା। ଆମ ମନରେ ଅଳିଆ ପ୍ରବେଶ କରିବା ନାହିଁ। ଆମ ଘର ଭିତର ଯଦି ସଫା ନ ରହୁଛି, ଆମ ଘର ଭିତରେ ଯଦି ଅଳିଆ ଜମାଟ ହେଇକି ରହିଯାଉଛି, ଆମେ ସେ ଘର ଭିତରେ ରହିପାରୁନାହାନ୍ତି। ଆମ ମନରେ ଯଦି ଅଳିଆ ରହିବ, ଆମ ମନରେ ଯଦି ଅଳିଆ ଜମାଟ ବାନ୍ଧିକି ରହିଯିବ, ତାହେଲେ ମନ ଆମର ଅସ୍ତବ୍ୟସ୍ତ ହେଇଯିବ। ମନ ଆମର ନିର୍ମଳ ନ ରହିବା କାରଣରୁ ଆମେ ଗୋଟେ ବ୍ୟତିବ୍ୟସ୍ତ ଜୀବନ ଜିଇଁବା। ତେଣୁ ସଦା ସର୍ବଦା ମନକୁ ସଫା ରଖିବାର ପ୍ରଚେଷ୍ଟା କରିବା। ଯେଉଁ ମନ ଚାହିଁଲେ ଆମେ ସଫା ରଖିଲେ ଖୁସି ଭରା କରିପାରିବା, ଯେଉଁ ମନକୁ ଆମେ ଅଳିଆ କରି, ମନକୁ ଆମେ ମଇଳା କରି ଚାହିଁଲେ ଆମ ଜୀବନକୁ ଦୁଃଖ ଭରା କରିପାରିବା। ତେଣୁ ସଦା ସର୍ବଦା ମନକୁ ସଫା ରଖିବାର ପ୍ରଚେଷ୍ଟା କରିବା। ଯେମିତି ଶରୀରକୁ ସଫା ରଖୁଛନ୍ତି, ଯେମିତି ଘର ଭିତରକୁ ଆମେ ସଫା ରଖୁଛନ୍ତି, ଠିକ ସେମିତି ଆମ ମନକୁ ସଫା ରଖିବାର ସଦା ସର୍ବଦା ପ୍ରଚେଷ୍ଟା କରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମ ଜୀବନରେ ଖୁସି ଭରି ଦେବା ପାଇଁ, ଆମ ଆଖପାଖ ପରିବେଶରେ ଆମେ ଖୁସି ଅନୁଭବ କରିବା ପାଇଁ, ସ୍ୱର୍ଗର ବାତାବରଣ ସୃଷ୍ଟି କରିବା ପାଇଁ ଓଠରେ ହସ ରଖିବା। ଏଠି କାନ୍ଦିଲେ ଲୁହ ବି ପର ହେଇଯାଏ, ହସିଦେଲେ ପର ବି ଆପଣାର ହେଇଯାଏ। ଯୋଉ ହସ ପାଇଁ ଟଙ୍କାଟିଏ ମଧ୍ୟ ଆମର ଖର୍ଚ୍ଚ ହୁଏ ନା, ଆମର କିଛି କ୍ଷତି ହୁଏ ନା। ତେଣୁ ଆମ ଓଠରେ ଟିକେ ହସ ରଖିବାର ପ୍ରଚେଷ୍ଟା କରିବା। ଟିକେ ହସିଦେଲେ ସାରା ଦୁନିଆ ଆମର। ଏଇ ଛୋଟିଆ ଛୋଟିଆ କଥାକୁ ଯଦି ଜୀବନରେ ଆମେ ପାଳନ କରିବା ବନ୍ଧୁ, ଆମେ ସ୍ୱର୍ଗରେ ତ ଯାଇ ଘରଟିଏ ତିଆରି କରିପାରିବା ନାହିଁ, କିନ୍ତୁ ଆମ ଆଖପାଖରେ, ଆମ ପରିବେଶରେ ଆମେ ସ୍ୱର୍ଗର ଖୁସିକୁ ଅନୁଭବ କରିପାରିବା। ତେଣୁ ଆସନ୍ତୁ, ଶରୀରକୁ ଚାଙ୍ଗା ରଖିବା, ଦିମାଗକୁ ଥଣ୍ଡା ରଖିବା, ପକେଟକୁ ଗରମ ରଖିବା, କଥାରେ ଟିକେ ନରମ ରଖିବା, ମନକୁ ସଫା ରଖିବା, ଓଠରେ ହସ ରଖିବା। ଆମ ଚାରିପାଖରେ ଆମେ ଖୁସି ଅନୁଭବ କରିବା, ଆମ ଚାରିପାଖରେ ଆମେ ଆନନ୍ଦ ଅନୁଭବ କରିବା। ବିଷାଦ ଭରା ଜୀବନକୁ ଆମେ ଖୁସିମୟ କରିପାରିବା। ଯେଉଁ ଜୀବନରେ କଷ୍ଟ ଅଛି, ଯେଉଁ ଜୀବନରେ ଯନ୍ତ୍ରଣା ଅଛି, ଯେଉଁ ଜୀବନରେ ଆମେ ଅସଫଳତାକୁ ସାମ୍ନା କରୁଛନ୍ତି, ସେଇ ଜୀବନକୁ ଆମେ ଆନନ୍ଦମୟ କରିପାରିବା। ଆମେ ଏ କଥାକୁ ପାଳନ କରିବା କି ନ କରିବା ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ ଆମର।